ଦେଖନ୍ତୁ, ଫର୍ଟିଲିଟି ଚାନ୍ସେସ୍ ବଢ଼ାଇବା ପାଇଁ କ'ଣ କ'ଣ ଖାଇବାକୁ ପଡ଼େ ମହିଳାମାନଙ୍କ ପାଇଁ ଆଉ ପୁରୁଷମାନଙ୍କ ପାଇଁ କ'ଣ କ'ଣ ଖାଇବା କଥା, ଚାଲନ୍ତୁ ଜାଣିବା। କ'ଣ କ'ଣ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ମହିଳାମାନଙ୍କ କ୍ଷେତ୍ରରେ ଆପଣଙ୍କର ଏଗ୍ର କ୍ୱାଲିଟି ଭଲ ହେଇଥାଏ ଆଉ ପୁରୁଷମାନଙ୍କ କ୍ଷେତ୍ରରେ ସ୍ପର୍ମର କ୍ୱାଲିଟି ଭଲ ହେଇଥାଏ, ଚାଲନ୍ତୁ ଜାଣିବା। ତ ପ୍ରଥମେ ମହିଳାମାନଙ୍କ ପାଇଁ କ'ଣ କ'ଣ ଖାଇବା ଜରୁରୀ। ଦେଖନ୍ତୁ, ଯେତେ ସବୁ ଲିଫି ଗ୍ରୀନ୍ସ ଭେଜିଟେବୁଲ୍ସ ଅଛି, ସେଗୁଡ଼ାକ ସବୁ ଖାଆନ୍ତୁ। ଯେତିକି ବେରି ଜାତୀୟ ଖାଇବା ଅଛି, ଯେମିତିକି ଷ୍ଟ୍ରବେରୀ ହେଲା, ବ୍ଲୁବେରୀ ହେଲା, ଏଗୁଡ଼ାକ ସବୁ ଖାଆନ୍ତୁ। ନଟ୍ସ ଖାଆନ୍ତୁ, ତ କାଜୁ, କିସମିସ୍, ପିସ୍ତା, ଅଖରୁଟ ଏଗୁଡ଼ାକ ସବୁ ଖାଆନ୍ତୁ। ଡାଲି ଜାତୀୟ ଖାଦ୍ୟ ଖାଆନ୍ତୁ। ଅଣ୍ଡା ଖାଇପାରିବେ, ଆଭୋକାଡୋ ଖାଇପାରିବେ। ଆଉ ଯେତେ ଖଟା ଜାତୀୟ ଫଳ ଅଛି, ଯେମିତିକି କମଳା ହେଲା, ଲେମ୍ବୁ ହେଲା, ଏଗୁଡ଼ାକ ସବୁ ଆପଣ ଖାଇପାରିବେ। ଆଉ ଡାର୍କ ଚକୋଲେଟ୍ ବି ଖାଇପାରିବେ। ପୁରୁଷମାନଙ୍କ ପାଇଁ କ'ଣ କ'ଣ ଖାଦ୍ୟ? Vitamin B12, vitamin D, vitamin E, vitamin C ଅଧିକ ପରିମାଣରେ ତାଙ୍କ ଡାଏଟ୍ରେ ଏସବୁ ଜିନିଷ ନେବାର ଅଛି। ତା ସହିତ ଆପଣ ପମ୍ପକିନ୍ ସିଡ୍ସ ଖାଇପାରିବେ ଆଉ ଜିଙ୍କ ରିଚ୍ ଫୁଡ୍ସ ଖାଇପାରିବେ କି ଓଟ୍ସ ହେଲା, ଦହି ହେଲା, ଛତୁ ହେଲା। ଫ୍ରୁଟ୍ସରେ ହେଲା ନଡ଼ିଆ, କଦଳୀ, ଡାଳିମ୍ବ, ଏସବୁ ଜିନିଷ ଆପଣ ନେଇପାରିବେ। ତା ସହିତ ଅଧିକ ପରିମାଣରେ ପାଳଙ୍ଗ ଶାଗ ଖାଆନ୍ତୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଆପଣ ଯଦି ଆଲକୋହଲ ଆଡ଼ିକ୍ଟେଡ୍ ଅଛନ୍ତି, ସ୍ମୋକିଂ ନେଉଛନ୍ତି କିମ୍ବା ଅଲଗା କିଛି ନିଶାଦ୍ରବ୍ୟ ସେବନ କରୁଛନ୍ତି, ତାହେଲେ ଏଇ ପ୍ରୋସେସ୍ ଭିତରେ ଆପଣ ସେସବୁ ଜିନିଷକୁ ଆଭଏଡ଼ କରନ୍ତୁ। ଅଧିକ ଇନଫର୍ମେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।